ବିଜୁ ପଟ୍ଟନାୟକ କେନ୍ଦୁଝର ଯାଇଥିଲେ ଥରେ, କହିଥିଲେ ଯେ ଶିଳ୍ପ କରାଯିବ, କିନ୍ତୁ କେନ୍ଦୁଝରିଆଙ୍କୁ ଶିଳ୍ପ ଆସିନି।
ଆପଣ ଥିଲେ କି ସେଠି? ନାଇଁ, ଆପଣ ଥିଲେ କି ସେଠି?
ଆଜି କହିଲେ କାଲି ମୁଖ୍ୟମନ୍ତ୍ରୀ କହିଲେ।
ମୁଁ ଜାଣିନି, ମୁଁ ନଥିଲି। ଯଦି ଆପଣ ଥାଇକି କହିବେ ମୁଁ ଥିଲି ଶୁଣିଥିଲି, ତାହେଲେ ଅଲଗା କଥା। ଆଉ କିଏ କ'ଣ କହିବାଟା ମୁଁ ଜାଣିନି।
ଏବେ କେନ୍ଦୁଝରରେ ଶିଳ୍ପ
ସରକାର ଚାହିଁଲେ ରଙ୍ଗ ବଦଳିଲା, ଅସୁବିଧା କ'ଣ ଅଛି? କିନ୍ତୁ ବଡ଼ କଥା ହେଉଛି ଶିକ୍ଷାଟା କେଉଁ ରଙ୍ଗ ଉପରେ, କେଉଁ ସ୍କୁଲର ଘର ଉପରେ, କି କାନ୍ଥ ବାଡ଼, କି ଲୁହା ଲତା, କି ତା'ର ଇଟା, କି ପାଚେରୀ, କି ତା'ର କଂକ୍ରିଟ କାନ୍ଥ, କି ଇଟା ପଥର କାନ୍ଥ, କି ମାଟି କାନ୍ଥ, କି ଚଣଚପର, ତା ଉପରେ ନିର୍ଭର କରୁନି। ଶିକ୍ଷା ଶିକ୍ଷା। ପଞ୍ଚାୟତରାଜ ଦିବସଟା ତାଙ୍କ ଜନ୍ମଦିନରେ ପଞ୍ଚାୟତରାଜ ଦିବସ ପାଳନ ହେବାଟା ଭଲ କଥା, କିଛି ଖରାପ ନୁହେଁ। ସେଇଟା କରିକିରି ସରକାର ଭଲ କରିନାହାନ୍ତି, ମୋ ବିଚାରରେ ଭଲ କରିନାହାନ୍ତି।
ହେଇଥାନ୍ତା, କିନ୍ତୁ ସ୍ୱପ୍ନ ରଖୁଛନ୍ତି, ସ୍ୱପ୍ନକୁ ଅଧୁରା କରୁଛନ୍ତି।
ପ୍ରଫୁଲ୍ଲ ଘଡ଼େଇ କ'ଣ କହିବେ, ସେ ବଡ଼ ନେତା, ସେ କ'ଣ କହିଲେ ସେ ଜାଣିଛନ୍ତି। ମୁଁ ତ ସେଇ କଥା କହୁଛି, ସେଇଟା ତାଙ୍କୁ ପଚାରିଲେ ସେ ବ୍ୟାଖ୍ୟା କରିବେ। ସେ କ'ଣ କହିଲେ ତାର ଅର୍ଥ ମୁଁ କ'ଣ ବ୍ୟାଖ୍ୟା କରିପାରିବି?
ନା, ଆପଣ ଜଣେ ବିଜୁ ଲିଗାସି ହିସାବରେ କ'ଣ
ନା କ'ଣ ସେଠି ଖିଲାପ?
ଯେ ଏଠି ଯୋଗ ଦେବା କାଲି ନବୀନ ଅନୁପସ୍ଥିତ ରହିଲେ।
କାଲି ନବୀନ ଅନୁପସ୍ଥିତ ରହିବା ଠିକ୍ ହେଲା, କାହିଁକିନା ବିଧାନସଭା ବି ଆସିଲେ ନାହିଁ।
ନାଇଁ, ସେ କଥା ନୁହେଁ, କାହିଁକି ଆସିଲେନି ସିଏ ଜଣେଇବେ ନା, ମୁଁ କ'ଣ କହିପାରିବି? ତାଙ୍କ ଦେହ ପା ଖରାପ ହେଇଥା ପରେ କ'ଣ ହେଇପାରିବେ? କ'ଣ ବିଚାରରେ ଆସିଲେନି କି ଦେହ ପା ଖରାପ ଥିଲା କ'ଣ କରିଥିବେ ନା?
ସାର୍ ଆଉ ଗୋଟେ
ଶଙ୍ଖ ଭବନ ଯାଉଛନ୍ତି, କିନ୍ତୁ ଶଙ୍ଖ ଭବନ ଯାଇପାରୁଛନ୍ତି, କିନ୍ତୁ ବିଧାନସଭା ଆସିପାରୁନାହାନ୍ତି, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି।
ହୁଁ, ସେଇଟା ତାଙ୍କୁ ପଚାର, ତାଙ୍କୁ ପଚାର, ସିଏ ତ କଥା ଉତ୍ତର ଦେବେ ନା, ମୁଁ ଦେଇପାରିବି।
ସାର୍, ଆଉ ଗୋଟେ ବିଜୁ ପଟ୍ଟନାୟକ କେନ୍ଦୁଝର ଯାଇଥିଲେ ଥରେ, କହିଥିଲେ ଯେ ଶିଳ୍ପ କରାଯିବ, କିନ୍ତୁ କେନ୍ଦୁଝରିଆଙ୍କୁ ଶିଳ୍ପ ଆସିନି।
ଆପଣ ଥିଲେ କି ସେଠି? ନାଇଁ, ଆପଣ ଥିଲେ କି ସେଠି?
ଆଜି କହିଲେ କାଲି ମୁଖ୍ୟମନ୍ତ୍ରୀ କହିଲେ।
ମୁଁ ଜାଣିନି, ମୁଁ ନଥିଲି। ଯଦି ଆପଣ ଥାଇକି କହିବେ ମୁଁ ଥିଲି ଶୁଣିଥିଲି, ତାହେଲେ ଅଲଗା କଥା। ଆଉ କିଏ କ'ଣ କହିବାଟା ମୁଁ ଜାଣିନି।
ଏବେ କେନ୍ଦୁଝରରେ ଶିଳ୍ପ ଗଢ଼ି ଉଠିବ କହୁଛନ୍ତି।
ହଁ, ନା, କେଉଁଝରରେ ଆଗରୁ ଶିଳ୍ପ ନଥିଲା କହିବା ଭୁଲ ହେବ। ନବୀନ ବାବୁ ବି ବଡ଼ ବଡ଼ ତିନିଟା ଶିଳ୍ପ ପାଇଁ ବାଟ କରିଥିଲେ। ଗୋଟେ ଉତ୍ତମ ଗାଲଭା, ଗୋଟେ ଷ୍ଟରିଲାଇଟ୍, ଗୋଟେ ମିତ୍ତଲ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ୱିଡ୍ର କଲେ, କଳିଙ୍ଗନଗରରେ ପ୍ଲାଣ୍ଟ ହେଲା। ତେଣୁ ଉଦ୍ୟମ ହେଇଛି, ଛୋଟ ବଡ଼ ଇଣ୍ଡଷ୍ଟ୍ରି ବି ଅଛି କେଉଁଝର ଜିଲ୍ଲାରେ। ମୁଖ୍ୟମନ୍ତ୍ରୀ ଯଦି ଏବେ ପ୍ଲାଣ୍ଟ କରୁଛନ୍ତି, ଇଣ୍ଡଷ୍ଟ୍ରି କରୁଛନ୍ତି, ସୁଖର କଥା।
Okay, thank you sir.
ପୂର୍ବତନ ଏଜୁକେସନ ମିନିଷ୍ଟର, କ'ଣ କହିବେ ସାର୍ ଏ ଯୋଉ ରଙ୍ଗ ପରିବର୍ତ୍ତନ
କେଉଁ କଥା? ସରକାର ଚାହିଁଲେ ରଙ୍ଗ ବଦଳିଲା, ଅସୁବିଧା କ'ଣ ଅଛି? କିନ୍ତୁ ବଡ଼ କଥା ହେଉଛି ଶିକ୍ଷାଟା କେଉଁ ରଙ୍ଗ ଉପରେ, କେଉଁ ସ୍କୁଲର ଘର ଉପରେ, କି କାନ୍ଥ ବାଡ଼, କି ଲୁହା ଲତା, କି ତା'ର ଇଟା, କି ପାଚେରୀ, କି ତା'ର କଂକ୍ରିଟ କାନ୍ଥ, କି ଇଟା ପଥର କାନ୍ଥ, କି ମାଟି କାନ୍ଥ, କି ଚଣଚପର, ତା ଉପରେ ନିର୍ଭର କରୁନି। ଶିକ୍ଷା ଶିକ୍ଷା। ତେଣୁ କେଉଁଠି ଖାଲି ରଙ୍ଗ ବଦଳେଇ ଦେଲେ ଶିକ୍ଷା ବଢ଼ିଯିବ, ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବ, ଏମିତି କଥା ନୁହେଁ। ସେ ଗୋଟେ ଉଚିତ ଶିକ୍ଷା ନୁହେଁ, ମୋର ଯେଉଁ ଉଚିତ ଇଏ ନୁହେଁ, ବିଚାର ନୁହେଁ।
ବିଜେଡି ସରକାର ପୂର୍ବରୁ ରଙ୍ଗ ବଦଳେଇ ଦେଲେ।
ଆଗରୁ ବିଜେଡି ସରକାର ସବୁଜ ଥିଲା, ଏବେ
ଯିଏ କରିଥାଉ ନା, ଯଦି କିଏ ରଙ୍ଗଟା ଦେଇକରି ପରିବର୍ତ୍ତନ ଆଣିବାକୁ ଚାହୁଁଛି ସମାଜରେ, ସେଇଟା ଠିକ୍ ନୁହେଁ। ବିଜେଡ଼ି କ'ଣ କରୁଥିଲା, ବିଜେପି କ'ଣ କରିବ, ଫେର କିଏ ଆସିବ, କ'ଣ ଏ ରଙ୍ଗ ବଦଳି ବଦଳି ରାଜ୍ୟ ସରକାରଙ୍କ ସବୁ ପଇସା ଚାଲିଯିବ କି?
ଶିକ୍ଷାର ମାନ ରଙ୍ଗରେ।
ହଁ, ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ପଇସା ଖର୍ଚ୍ଚ କରନ୍ତୁ। ନୂଆ ଶିକ୍ଷାନୀତି ଆସିଛି, ସେଇ ଶିକ୍ଷାନୀତିରେ ଯଦି ଶିକ୍ଷା ବ୍ୟବସ୍ଥାର କିଛି ପରିବର୍ତ୍ତନ ହେବ, ଉନ୍ନତି ହେଇପାରିବ, ସେଇଟା ସ୍ୱାଭାବିକ। କିନ୍ତୁ ସେ ପଇସାକୁ ହଜାର ହଜାର ସ୍କୁଲ କଲେଜରେ ରଙ୍ଗ ଦେଇକରି ଖର୍ଚ୍ଚ କରିବା କି ଆମେ?
ପିଏମଶ୍ରୀ ଲାଗୁ ହେବାକୁ ଯାଉଛି।
ଲାଗୁ ହଉ, କ'ଣ ଅସୁବିଧା ଅଛି?
ସାର୍, ଆଉ ଗୋଟେ ଗତକାଲି ମୁଖ୍ୟମନ୍ତ୍ରୀ କହିଲେ କେନ୍ଦୁଝରରେ ଯେତେବେଳେ ସେ କେନ୍ଦୁଝର ଯୋଉ ବିଜୁ ପଟ୍ଟନାୟକ ଯାଇଥିଲେ
ସାର୍ ଥାଉ, ସେଇଟା ଯିଏ କହିଲେ ତାଙ୍କୁ ପଚାରନ୍ତୁ।
ସାର୍, ସବୁ ଟପିକ୍
ଯଦି ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, ମୁଖ୍ୟମନ୍ତ୍ରୀ ସେ ଉତ୍ତର ଦେବେ।
ଶିଳ୍ପକୁ ନେଇ କହିଲେ କେନ୍ଦୁଝରରେ ଶିଳ୍ପ ଗଢ଼ିବ।
ସେ କହିବେ, ସେ ଜାଣିଛନ୍ତି।
ଠିକ୍ ଅଛି,
ବିକାଶ ହେବନି, ତାକୁ ଲକ୍ଷ୍ୟ କରିକି ପଞ୍ଚାୟତରାଜ ବ୍ୟବସ୍ଥା ଥିଲା, ଯେଉଁଟା ପାଇଁ ବିଜୁବାବୁ ସୋଲି ତାଙ୍କରି ସେଇଟା ତାଙ୍କରି ନାଁରେ ଯାଉଥିଲା। ତେଣୁ ପଞ୍ଚାୟତରାଜ ଦିବସଟା ତାଙ୍କ ଜନ୍ମଦିନରେ ପଞ୍ଚାୟତରାଜ ଦିବସ ପାଳନ ହେବାଟା ଭଲ କଥା, କିଛି ଖରାପ ନୁହେଁ। ସେଇଟା କରିକିରି ସରକାର ଭଲ କରିନାହାନ୍ତି, ମୋ ବିଚାରରେ ଭଲ କରିନାହାନ୍ତି।
ଠିକ୍ ଅଛି।
ରାଜାଚକ୍ର ବର୍ତ୍ତମାନକୁ ଜେରା କରାଯାଉଛି।
ସେଇଟା ଆପଣମାନେ ଜାଣିବେ, ଆପଣମାନେ ଗଣମାଧ୍ୟମ, ଆପଣମାନଙ୍କର ସବୁ ଜିଲ୍ଲା ସ୍ତରରେ ପ୍ରତିନିଧି ଅଛନ୍ତି। ମୁଁ ତ କୁଆଡ଼େ ବୁଲୁନି କି ଦେଖୁନି କି କିଏ କ'ଣ କଲା ମୁଁ ଜାଣୁନି। ସେଇଟା ଆପଣ ବେଟର ଜାଣନ୍ତୁ ଏବଂ ସାରା ଓଡ଼ିଶାକୁ ସେ ବାର୍ତ୍ତା ଦିଅନ୍ତୁ।
ନାଇଁ, କିନ୍ତୁ
ସାର୍, କେଉଁଝର ଜିଲ୍ଲାରେ ଗୋଟେ ବଡ଼ ଦୁର୍ନୀତି ହେଇଛି ତାଙ୍କ ମାଧ୍ୟମରେ, ଯୋଉ ଯାହା।
ସେଇଟା ଆପଣଙ୍କୁ ଛାଡ଼ିଲି ପରା, ଆପଣମାନେ ଆପଣମାନଙ୍କ ପ୍ରତିନିଧି ଜରିଆରେ ସେ ଦୁର୍ନୀତି କ'ଣ ହେଇଛି, କେଉଁଠି ହେଇଛି, କେତେ ହେଇଛି, ତାକୁ ଖୋଜ ଖବର ନିଅନ୍ତୁ, ତାକୁ ଆହୁରି ଯେତେ ପ୍ରକାଶ କରିପାରିବେ କରନ୍ତୁ।
ଆଜ୍ଞା,
ରାଜା ଚକ୍ର ଆପଣଙ୍କ ଜିଲ୍ଲାର ଯେହେତୁ ଅଛନ୍ତି,
ଜିଲ୍ଲାର ନୁହେଁ, ଗାଁର। ଜିଲ୍ଲାର କାହିଁକି, ଗାଁର।
ତାକୁ କିପରି ଦେଖୁଛନ୍ତି ଯେ ଯୋଉ ଏତେ ଭଲ ଏତେ ଧନ ସମ୍ପତ୍ତି ଆସିଲା କୋଉଠୁ, ବାହାରୁଛି କୋଉଠୁ?
ଏତେ ଧନ ସମ୍ପତ୍ତି ସାର୍ ବାହାରୁଛି,
ଯୋଉ ମାଇନ୍ସ
ସେ ବାହାର କେଉଁଠି ବାହାରୁଛି? ଯେଉଁଠି ରଖିଛନ୍ତି ସେଇଠି ବାହାରୁଛି। ତେଣୁ
ଆପଣଙ୍କ ଦଳରେ ବି ଥିଲେ, ସବୁ ସମ୍ଭାଳୁଥିଲେ,
ଆପଣଙ୍କ ଦଳର ତ ଥିଲେ ଆଗରୁ,
ଦଳର ବହୁତ ଲୋକ ଅଛନ୍ତି, କିଏ ଦଳ କାମ କରୁଛି, କିଏ ବେପାର କରୁଛି, ସେ କଥା ଆପଣ ଜାଣିବେ ନା। ସେମାନେ ଦଳ ଅପେକ୍ଷା ବେପାରକୁ ପ୍ରାଧାନ୍ୟ ଦେଉଥିଲେ, ସେଥିପାଇଁ ବର୍ତ୍ତମାନ ଟଙ୍କା ବାହାରୁଛି।
ଯେ ସେ ମାନେ
ଆପଣଙ୍କୁ ଲାଗୁଛି?
ଏ କ'ଣ ବିଜେଡ଼ିକୁ ୟୁଜ୍ କରିକି କରିଛନ୍ତି ସବୁ?
କହିହେବନି, ତଦନ୍ତ ହେଉଛି, ଫଳାଫଳ ବାହାରିବ। ଯଦି ଲିଙ୍କ ସେମିତି ନା, ଅନୁମାନ ଏଥର କରାଯାଏ ନା, ସଠିକ୍ ଖବର ଜାଣିଲେ ଆମେ କହିବା।
ସାର୍, ଆପଣଙ୍କ ଅନୁମାନ କ'ଣ ସାର୍, ଗୋଟେ ବଡ଼ ଧରଣର ଦୁର୍ନୀତି ତାଙ୍କ? ଆଜ୍ଞା।
ରାଜାଚକ୍ର ଭିଜିଲାନ୍ସ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି EOW, ଇଏ
EOW ପଚାର
ତାଜୁବ ହେଇଯାଉଛନ୍ତି।
ସେଟା ଆପଣ କହିଛନ୍ତି, ଆପଣ ଆପଣମାନେ ନା, ରାଜନୀତିରେ କିଛି ବେପାର କରାଯାଏନି।
ଆପଣ ଯେହେତୁ ରାଜନୀତିକ ଥିଲେ, ବିଜେଡିରେ ରାଜା ଚକ୍ର ଥିଲେ,
ଯେଉଁମାନେ ବେପାର କରୁଥିବେ ସେ
ଇଏ କ'ଣ ବେପାର କରୁଥିଲେ ରାଜା ଚକ୍ର?
କରୁଥିବ ନା, ନହେଲେ ଏତେ ପଇସା କୋଉଠୁ ଆସିବ?